ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଇଲା ସାରା ଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଦେଶବାସୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦିଲ୍ଲୀସ୍ଥିତ ସ୍ମୃତିସ୍ଥଳ ସଦୈବ ଅଟଳରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ବହୁ ମନ୍ତ୍ରୀ, ନେତା ଓ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି।
शुद्ध अंतःकरण से निर्वहन करूंगा तथा मैं भय संसूचित या प्रकट नहीं करूंगा।
ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମନେ ପକାଇଲା ସାରା ଦେଶ। ଅନେକ ସହରରେ ଆୟୋଜିତ ହୋଇଛି ସ୍ମୃତିସଭା। ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ଅଦମ୍ୟ ଅଟଳଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦିଲ୍ଲୀସ୍ଥିତ ତାଙ୍କ ସମାଧିସ୍ଥଳ ସଦୈବ ଅଟଳରେ ଏକ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପିର କାର୍ଯ୍ୟନିର୍ବାହୀ ସଭାପତି ଜେପି ନଡ୍ଡାଙ୍କ ସମେତ ଅନେକ ମନ୍ତ୍ରୀ ଓ ସାଂସଦ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ବାଜପେୟୀଙ୍କ ପାଳିତ କନ୍ୟା ନମିତା କୌଲ ଭଟ୍ଟାଚାର୍ଯ୍ୟ ମଧ୍ୟ ପରିବାର ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
जाएंगी पार्टियां, बनेगी, बिगड़ेंगी, मगर ये देश रहना चाहिए। इस देश का लोकतंत्र अमर रहना चाहिए।
ଓଜସ୍ୱୀ, ଅତୁଳନୀୟ ଓ ଅସାଧାରଣ, ସରଳ, ସ୍ନେହୀ ଓ ସାହସୀ, କୁଶଳୀ, କ୍ରାନ୍ତିବୀର ଓ କାଳଜୟୀ।
किस तरह से इस जिंदगी को जीना है, लोगों से किस तरह से खुलूस रखना है, ये he was a great human being.
Atal ji को कवि के रूप में देखा, साहित्यकार के रूप के अंदर देखा, एक अच्छे सांसद के रूप में देखा, एक अच्छे मंत्री के रूप में देखा, एक अच्छे प्रधानमंत्री के रूप में देखा। उससे भी ज्यादा मैंने उनको एक अच्छे इंसान के रूप में देखा।
ଅଟଳଙ୍କ ବ୍ୟକ୍ତିତ୍ୱ ବଖାଣିଲା ବେଳେ ଏଭଳି ଶବ୍ଦ ବି କମ୍ ପଡ଼ିଯାଏ। ରାଜନୀତି ଓ ସାହିତ୍ୟ କ୍ଷେତ୍ରରେ କାମ ଅଟଳଙ୍କୁ ଅମର କରିଛି। ଅଟଳଙ୍କ ଅମଳରେ ହୋଇଥିବା 1998 ମେରେ ପୋଖରାଣ ପରମାଣୁ ପରୀକ୍ଷଣ, ପାକିସ୍ତାନ ସହ ସମ୍ପର୍କରେ ସୁଧାର ପାଇଁ ପଦକ୍ଷେପ, କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ପାନେ ଦେବା, ଯୋଗାଯୋଗ ପାଇଁ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ଦେଶର ଦ୍ରୁତ ବିକାଶ ପାଇଁ ଘରୋଇକରଣକୁ ସମର୍ଥନ, ଶତାଧିକ ବର୍ଷ ପୁରୁଣା କାବେରୀ ଜଳ ବିବାଦର ସମାଧାନ, ସଞ୍ଚାର କ୍ରାନ୍ତି ପାଇଁ ଦୂରସଞ୍ଚାର ନୀତି, ମାଗଣା ପ୍ରାଥମିକ ଶିକ୍ଷା ପାଇଁ ସର୍ବଶିକ୍ଷା ଅଭିଯାନ ଆଦି ଉଲ୍ଲେଖନୀୟ। ଏହାଛଡ଼ା ଅଟଳ ବିହାରୀ ବାଜପେୟୀ ଭାରତୀୟ ଜନସଂଘର ସଂସ୍ଥାପକଙ୍କ ମଧ୍ୟରେ ଜଣେ ଥିଲେ। ଏହା ସହିତ ରାଷ୍ଟ୍ରଧର୍ମ, ପାଞ୍ଚଜନ୍ୟ ଓ ବୀର ଅର୍ଜୁନ ସମେତ ରାଷ୍ଟ୍ରୀୟ ଭାବନାକୁ ନେଇ ପ୍ରକାଶିତ ଅନେକ ପତ୍ରପତ୍ରିକାର ସମ୍ପାଦକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 1996ରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ ଅଟଳ ବିହାରୀ ବାଜପେୟୀ। କିନ୍ତୁ ଆବଶ୍ୟକ ସମର୍ଥନ ମିଳିନପାରିବାରୁ ତାଙ୍କ ସରକାର ମାତ୍ର 13 ଦିନ ଯାଏଁ ଚାଲିପାରିଥିଲା। ଏହାପରେ 1998ରେ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ 13 ମାସ ତିଷ୍ଠି ରହିଥିଲା ଅଟଳ ସରକାର। 1999ରେ ତୃତୀୟ ଥର ସରକାର ଗଠନ କରି ସଫଳତାର ସହ 5 ବର୍ଷ ପୂରଣ କରିଥିଲେ। Bureau report, News 18 network.